ରାଉରକେଲା ସହରର ବିଭିନ୍ନ ଟୀକାକରଣ କେନ୍ଦ୍ରରେ 18ରୁ 44 ବର୍ଗର ହିତାଧିକାରୀମାନେ ଆଜି ପ୍ରଥମ ଡୋଜ୍ ଟିକା ନେଉଛନ୍ତି। ଏଥିପାଇଁ ଯୁବପିଢ଼ି ଓ ଅନ୍ୟମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସେମାନେ ଟିକା ପାଇଁ ରାଜ୍ୟ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲାରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ କୋଭିଡ-19 ଟୀକାକରଣ ପ୍ରୋଗ୍ରାମର ପ୍ରଥମ ଦିନରେ 3,800 ବ୍ୟକ୍ତି ଟୀକାକରଣ କରିଥିଲେ। ଜୀବନ ରକ୍ଷାକାରୀ ଟିକା ପାଇଥିବାରୁ ହିତାଧିକାରୀ ଓଡିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୂଚନା ଏବଂ ଜନସମ୍ପର୍କ ବିଭାଗ, ଓଡିଶା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଓଡିଶା ସରକାର, ମୋ ସର୍କାର, 5T, ନୀତି ଆୟୋଗ, ଆଇଏଏସ୍ ଆସୋସିଏସନଙ୍କୁ ଧନ୍ୟବାଦ ଦେଉଛନ୍ତି। ରାଉରକେଲାରୁ ସୁଶାନ୍ତ କୁମାର ଗଡନାୟକଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ରାଉରକେଲାରେ 18 ବର୍ଷରୁ 44 ବର୍ଷର ବୟସରେ ଯେଉଁମାନେ ବି ଅଛନ୍ତି ଆମର ରାଉରକେଲାବାସୀ, ତାଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଖୁବ୍ ଭଲରେ ଆମର ଏ ଯେଉଁ 8ଟି ସେଣ୍ଟରରେ ଆଜି ଶୃଙ୍ଖଳିତ ଭାବରେ ଟୀକାକରଣ ହୋଇପାରିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମେ ଦୁଇ ଭାଗରେ ଟୀକାକରଣ କରୁଛୁ। ଆମର 18ରୁ 44 ବର୍ଷ ବୟସ୍କ ଯେଉଁମାନେ ରାଉରକେଲାରେ ଅଛନ୍ତି, ସେମାନଙ୍କୁ ମଙ୍ଗଳବାର, ଗୁରୁବାର ତଥା ଶନିବାର ଦିନ ଆମେ ଟୀକାକରଣ କରୁଛୁ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ବୁଧବାର, ଶୁକ୍ରବାର ଏବଂ ସୋମବାର ଦିନ ଟୀକାକରଣ କରୁଛୁ। ତ ଆଜି ଆମର ସକ୍ସେସଫୁଲି ଏ ପ୍ରୋଗ୍ରାମ ହେଇଛି। ଏହା ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଡକ୍ଟର୍ସ, ପାରାମେଡ଼ିକ୍ସ, ନର୍ସେସ୍ ସମସ୍ତେ ଯେଉଁମାନେ ଥିଲେ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି ଯେ ଆଜି ବହୁତ ଭଲ ଭାବରେ ୟାକୁ ଶୃଙ୍ଖଳିତ ଭାବରେ ଏଟାକୁ କରିପାରିଛନ୍ତି। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଆମେ ଅଳ୍ପ ସମୟ ମଧ୍ୟରେ କେମିତି ଏତେ ଜଣ ଲୋକଙ୍କୁ ଟୀକାକରଣ କରିପାରିବୁ। ତା ପାଇଁ ଆମର ଗୁଡ଼ାଏ ଭଲେଣ୍ଟିୟର୍ସ ଆସିଥିଲେ, ସ୍ୱେଚ୍ଛାସେବୀ ସଂସ୍ଥା, NGOs ସମସ୍ତେ ଏଥିରେ ଭାଗିଦାରୀ ନେଇଥିଲେ ଏବଂ ଡିସିପ୍ଲିନ୍ ମାଧ୍ୟମରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରି ମଧ୍ୟ ଏ ଟୀକାକରଣକୁ ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ୍ କରାଇ ପାରିଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ମୋର ଏଇଟା ଅନୁରୋଧ ଯେ ଆପଣମାନେ ନେକ୍ସଟ ଦିନ ଯେବେ ଟୀକାକରଣ ହେବ, ଯେଉଁମାନେ ବି ଆପଣ ସ୍ଲଟ୍ ବୁକ୍ କରିଛନ୍ତି, ଟାଇମ୍ ସ୍ଲଟ୍ସ ହିସାବରେ ଆସନ୍ତୁ। ସକାଳୁ ଆସିକି ଭିଡ଼ କରନ୍ତୁ ନାହିଁ। ଯେଉଁ ଟାଇମ୍ ସ୍ଲଟ୍ ଦିଆହେଇଛି, ସେଇ ଟାଇମ୍ ସ୍ଲଟ୍ ବେଳେ ଆସିଲେ ଆହୁରି ଶୃଙ୍ଖଳିତ ଭାବରେ ଆମେ ଆହୁରି ଭଲ ଭାବରେ।
ମୋ ନାମ ହେଉଛି ସେବତୀ ଧାନ। ମୋ ଗାଁ ହେଉଛି ପାନପୋଷ। ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଭ୍ୟାକ୍ସିନେସନ୍ ନେବା ପାଇଁ ଆସିଛି। ମୋତେ ତ ବହୁତ ଭଲ ଲାଗିଲା।
आज कोरोना का वैक्सीन लेके थोड़ा आज़ाद फील कर रहे हैं कि जब सेकेंड डोज लग जाएगा, उसके बाद हमारा इंडिया भी कोरोना फ्री हो जाएगा, ऐसी उम्मीद है। हमारे special thanks to our chief minister, जिसके कारण हम लोगों को फ्री वैक्सीनेशन मिल रहा है।
तो यहाँ पे फर्स्ट डोज का जो इंतज़ाम किया हुआ है वो बहुत ही बढ़िया किया हुआ है। So I would like to thank the Chief Minister of Odisha, Mr. Naveen Patnaik ji, for such a awesome arrangement that he has done.
आज मैंने अपना फर्स्ट वैक्सीनेशन लिया। वो I would request everyone कि प्लीज़ अपना वैक्सीनेशन ले ले। इसमें कोई डर नहीं है, इनके कोई दर्द नहीं है, कोई साइड इफ़ेक्ट्स नहीं है। Even I would special thanks to volunteers also, उन्होंने काफ़ी सोशल डिस्टेंसिंग के साथ हमें वैक्सीनेट किया।
मैं अपने स्टेट गवर्नमेंट को thanks बोलना चाहूँगी, जिसने हमें फ्री में वैक्सीन लगाई।
ମୁଁ ଏବେ ଭ୍ୟାକ୍ସିନ୍ ନେଇସାରିଛି ଆଉ ବହୁତ ଖୁସି ଅନୁଭବ କରୁଛି ଆଉ ମୋତେ କିଛି ଫିଲ୍ ହେଉନି, ତ ସବୁ ନର୍ମାଲ୍ ଲାଗୁଛି। ଭ୍ୟାକ୍ସିନ୍ ନେଲା ପରେ ଆମେ 20 ମିନିଟ୍ ଅବଜର୍ଭେସନ୍ ରୁମ୍ରେ ବସିଲୁ। ମୁଁ ମୋର ସାଥିମାନଙ୍କୁ ଆଉ ସାଙ୍ଗମାନଙ୍କୁ ଆପିଲ୍ କରିବି, ଯେବେ ବି ତାଙ୍କ ଭ୍ୟାକ୍ସିନ୍ ନେବା ସ୍ଲଟ୍ ଆସିଛି ସେମାନେ ନିଅନ୍ତୁ ଆଉ ମୁଁ ରାଜ୍ୟ ସରକାରଙ୍କ ଠାରୁ ଭ୍ୟାକ୍ସିନ୍ ମିଳିଥିବାରୁ ଖୁସି ଅନୁଭବ କରୁଛି।
The arrangements at HDS बहुत अच्छा किया गया। इन्होंने सोशल डिस्टेंसिंग मेंटेन करते हुए भी सबके लिए चेयर्स लगा के रखे and obviously vaccination is just a part of the precaution.
So wear mask, maintain social distancing, use sanitizer and let's break the chain of COVID.
Social distancing maintain କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ କରନ୍ତୁ, ସେଇଟା ହିଁ ମୋର ଅପିଲ।